ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବାଇକ୍ ରାଲି ସହିତ କ୍ୟାମ୍ପେନିଂ ହୋଇଛି। ଏଥିରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀ ସାଧାରଣ ଲୋକଙ୍କ ଆଶୀର୍ବାଦ ନେଉଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପିକୁ ବିପୁଳ ଜନସମର୍ଥନ ରହିଛି। ଏଥର ବିଜେପି ପ୍ରାର୍ଥୀ ନିଶ୍ଚିତ ବିଜୟୀ ହେବେ ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସମୟରେ ଏଠାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ତେଣୁ ସାଧାରଣ ଭୋଟର ଏବେ ବିଜେପି ମୁହାଁ ହୋଇଛନ୍ତି ବୋଲି ନେତୃବୃନ୍ଦ କହିଛନ୍ତି। ତଥାପି ଧାମନଗର ନିର୍ବାଚନ ମଣ୍ଡଳୀରେ କିଏ ବିଧାୟକ ଚୌକିରେ ବସୁଛି, ତାହା ଦେଖିବାକୁ ବାକି ରହିଲା।
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି ସାଧାରଣ ଲୋକଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଯେଉଁ ଭଲ ପାଇବା ଥିଲା, ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତି ସେ ସମର୍ଥନ ରହିବ ଏବଂ ବିଜୁ ଜନତା ଦଳ ଏଇଠି ଗୋଟିଏ ସବକ ପାଇବ ଏବଂ ସାରା ଓଡ଼ିଶାରେ ଧାମନଗରରୁ ଗୋଟିଏ ପରିବର୍ତ୍ତନର ବାର୍ତ୍ତା ଯିବ ଏବଂ ସେ ବାର୍ତ୍ତା ଆଗାମୀ ଦିନରେ ଓଡ଼ିଶା ରାଜନୀତିକି ଚଳଚଞ୍ଚଳ କରିବ ଏବଂ ଗୋଟିଏ ପରିବର୍ତ୍ତନ ପାଇଁ ଖୋରାକ ଯୋଗାଇବ।